ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣ ଦୁଷ୍କର୍ମ ମାମଲାରେ ଆହୁରି ଘାଣ୍ଟିବ ସିବିଆଇ। ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳର ଗିରଫଦାରୀ ସହିତ ଖୋଲିବ 22 ବର୍ଷ ତଳର ଫାଇଲ୍। କମିଶନରେଟ୍ ପୋଲିସକୁ ଭେଟି ଗିରଫଦାରୀର ଆଧାର ଏବଂ ତଥ୍ୟ ପ୍ରମାଣ ସଂଗ୍ରହ କରିଛି ସିବିଆଇ ଟିମ୍। ସେପଟେ କିନ୍ତୁ ପୋଲିସର ସବୁ କାହାଣୀକୁ ମିଛ ବୋଲି କହିଛନ୍ତି ବିବନଙ୍କ ପତ୍ନୀ।
ପାରିଲାନି ସିବିଆଇ, ଗିରଫ କଲା କମିଶନରେଟ୍ ପୋଲିସ। ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଗିରଫ ହେବା ପରେ କମିଶନରେଟ୍ ପୋଲିସକୁ ଭେଟିଛନ୍ତି ସିବିଆଇ ଅଧିକାରୀ। କେମିତି ବିବନ ପାଖରେ ପହଞ୍ଚିଲା ପୋଲିସ? ଜଳନ୍ଧର ସ୍ୱାଇଁ ନାଁରେ ଜାଲ ପ୍ରମାଣପତ୍ର ତିଆରି କରି କେଉଁଠି କେଉଁଠି ରହିଥିଲା ବିବନ? ପୋଲିସକୁ କିଛି ନୂଆ ସୁରାଗ ଦେଇଛି କି ବିବନ? କେମିତି ପରିବାର ପାଖକୁ ଟଙ୍କା ପଠାଉଥିଲା ସେ? ଏଭଳି ଅନେକ ତଥ୍ୟ ପୋଲିସ ଠାରୁ ସଂଗ୍ରହ କରିଛନ୍ତି ସିବିଆଇ ଟିମ୍। କିନ୍ତୁ ଏହାକୁ ସୌଜନ୍ୟମୂଳକ ସାକ୍ଷାତକାର କହି ଏଡ଼ାଇ ଯାଇଛନ୍ତି ସିବିଆଇ ଅଧିକାରୀ। ପୂର୍ବତନ ପୋଲିସ ଅଧିକାରୀଙ୍କ ମତରେ ଯେହେତୁ ଏହା ସିବିଆଇର ମୂଳ ମାମଲା, ତେଣୁ ସିବିଆଇ ଚାହିଁଲେ ମୁଖ୍ୟ ଅଭିଯୁକ୍ତକୁ ନେଇ ଟିଆଇ ପରେଡ କରିପାରେ, ଫିଙ୍ଗର ପ୍ରିଣ୍ଟ ନେଇପାରେ, ଏମିତିକି ରିମାଣ୍ଡରେ ନେଇ କରିପାରେ ଅଧିକ ଖୋଳତାଡ଼। ସେପଟେ ଅଞ୍ଜନାଙ୍କ ତତ୍କାଳୀନ ଓକିଲ କହିଛନ୍ତି, ଏହି ମାମଲାରେ ଚାର୍ଜସିଟ୍ ଠାରୁ ଆରମ୍ଭ କରି ସାକ୍ଷ୍ୟ ପ୍ରମାଣ ସବୁକିଛି ପୂର୍ବରୁ ଦିଆଯାଇଛି। ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ଜୀବିତ ଧରାପଡ଼ିଛି, ତେଣୁ ବିଚାର ହେଲେ ଅଭିଯୁକ୍ତକୁ କଠୋର ଦଣ୍ଡ ମିଳିପାରେ।
We are not authorized to discuss any other matter. Courtesy, this type, this is a courtesy visit. No, this is only to discuss some secret matter that will not be disclosed.
ଜଣକୁ ଅପରାଧୀକୁ ଯିଏ ନାଁ ବଦଳେଇ ସେଟା କାମ କରୁଛି, ତାକୁ ଧରିବାଟା ପାଳଗଦାରୁ ଛୁଞ୍ଚିଟେ ବାହାର କଲା ଭଳିଆ କଥା। ତେଣୁ ଆମେ କହିବା ଯେ ଦକ୍ଷତାର ଅଭାବ, ବିଳମ୍ବ କାହିଁକି ହେଲା, ଅମୁକ ହେଲା, ଏସବୁ କହିବାଟା ସହଜ। ଏଇ କଥାଟା କାର୍ଯ୍ୟଟା କରିବା ଭାରି କଷ୍ଟ। ମୁଁ ତ ତାଙ୍କୁ ବଧେଇ ଜଣାଉଛି, ଅଭିନନ୍ଦନ ଜଣାଉଛି ଓଡ଼ିଶା ଭୁବନେଶ୍ୱର ପୋଲିସକୁ, କମିଶନରକୁ, ତାଙ୍କର ଇନ୍ସପେକ୍ଟର ଯିଏ ଯାଇଥିଲେ, ଯାହାଙ୍କ ଦାୟିତ୍ୱ ଥିଲା, ସେମାନେ ତ ଧନ୍ୟବାଦର ପାତ୍ର।
ନା, ଜିଲ୍ଲା ଜଜ୍ ଏଇ କେସ୍ରେ ଆଗରୁ ଜଜମେଣ୍ଟ କରିସାରିଛନ୍ତି, ସେଇ କୋର୍ଟରେ ଡେ ଟୁ ଡେ ଟ୍ରାଏଲ୍ ହେବ। ଯେହେତୁ ସେନ୍ସେସନାଲ ମ୍ୟାଟର, 22 ବର୍ଷ ତଳେର ଘଟଣା ଏବଂ ତାକୁ ପୋଲିସ, କମିଶନରେଟ୍ ପୋଲିସ ଟାକ୍ଟଫୁଲ ଧରିପାରିଛନ୍ତି, ତେଣୁ ସେ ବର୍ତ୍ତମାନ ସିବିଆଇ କେସ୍ ପରିଚାଳନା କଲେ ମଧ୍ୟ ରାଜ୍ୟ ସରକାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କେସ୍ ପରିଚାଳନା ହେବ।
ସେପଟେ ମାମଲାରେ ଟ୍ୱିଷ୍ଟ ଆଣିଛନ୍ତି ମୁଖ୍ୟ ଅଭିଯୁକ୍ତ ବିବନଙ୍କ ପତ୍ନୀ ଗୀତାଞ୍ଜଳି ବିଶ୍ୱାଳ। କହିଛନ୍ତି, 22 ବର୍ଷ ହେଲା ବିବନ ଘରୁ ଗଲେଣି, ପରିବାର ସହ ଆଦୌ ଯୋଗାଯୋଗରେ ନଥିଲେ। ଘରକୁ ପଇସା ପଠାଇବା, ତ୍ରିଶୁଳିଆକୁ ଆସିବା ସବୁ ପୋଲିସର ମନଗଢା କାହାଣୀ। ଏମିତିକି ବିବନଙ୍କର ନୁହେଁ, ଶ୍ୱଶୁରଙ୍କ ମୃତ୍ୟୁ ପ୍ରମାଣପତ୍ର ପାଇଁ ସେ ଲାଗି ପଡ଼ିଥିବା କହିଛନ୍ତି।
କିଛି ପଇସା ପତ୍ରର ଧାସ ମୁଁ ଦେଖିନି। ମୁଁ ଦୁଃଖ କରିକି ମୋ ପିଲାଙ୍କୁ ପାଳି, ଜାଗା ବାଡ଼ି ବିକିକିରି ମୋ ଛୁଆଙ୍କୁ।
ତ ପୋଲିସ ଯୋଉ କଥା କହୁଛି, ଆପଣ ତାଙ୍କ ସହିତ ଯୋଗାଯୋଗରେ ଥିଲେ, ପଇସା ପଠଉଥିଲେ?
ନାଇଁ, ନାଇଁ। ସେ ସବୁ ମିଛ।
ଆଉ ଯୋଉ ଡେଥ୍ ସାର୍ଟିଫିକେଟ ଆପଣ ମାନେ ଗୋଟେ
ଡେଥ୍ ସାର୍ଟିଫିକେଟ୍ ଏବେ ଆଜି ପିଲା କୋଉଠି କ'ଣ କରିବେ, ଜାଗା ଭଲ ମନ୍ଦ, ତାଙ୍କର ମା ବୁଢ଼ୀ ପଡ଼ିଛନ୍ତି, ଚାଲିଯିବେ ବୁଢ଼ୀ ମା, ସେ ନେଇ ଡେଥ୍ ସାର୍ଟିଫିକେଟ୍ ସବୁଥିରେ ଦରକାର।
ତ ଡେଥ୍ ସାର୍ଟିଫିକେଟ ଆପଣ ଆପଣଙ୍କ ସ୍ୱାମୀଙ୍କର?
ନାଇଁ, ମୋ ଶ୍ୱଶୁରଙ୍କର, ପୂର୍ଣ୍ଣାନନ୍ଦ ବିଶ୍ୱାଳଙ୍କର। ନାଇଁ, ମୋ ପିଲା, ମୋ ବଡ଼ ପୁଅ ନେଇକି ଦେଇ ଆସିଥିଲା।
ପୁଣି ଖୋଲିଛି 22 ବର୍ଷ ତଳର ଫାଇଲ, ପୁଣି ଆରମ୍ଭ ହୋଇଯାଇଛି ଘଣ୍ଟା ଚକଟା। ପୋଲିସ ପରେ ତନାଘନା ଆରମ୍ଭ କରିଦେଇଛି ସିବିଆଇ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦର ରାୟ ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।